Great Odisha Political Circus, Great Odisha Political Circus.
କିଛି ଦିନ ତଳେ ଆପଣଙ୍କୁ ଆମେ ଦେଖା କରିଥିଲୁ ଆମ ମଞ୍ଚରେ ଗାଁ ହିରୋଙ୍କ ସହିତ। ବିଜେଡି ତରଫରୁ ଏଇ ଯୋଉ ନୂଆ ଆକ୍ଟ ଷ୍ଟାର୍ଟ ହେଇଛି, ମାନେ ଯୋଉ ପ୍ଲାନ୍ ଷ୍ଟାର୍ଟ ହେଇଛି ଯେ ଗାଁରେ ହିରୋ ବଛା ହେବେ। ଆଜ୍ଞା, ହିରୋ ତ ବଛା ହେଇଗଲେ, ଯଦି ଖାଲି ହିରୋକୁ ନେଇକି ବହି କମ୍ପ୍ଲିଟ୍ ହେଇଯାଉଥାନ୍ତା ତାହେଲେ ତ କଥା ସରନ୍ତା, କିନ୍ତୁ ଆମକୁ ବାକି କ୍ୟାରେକ୍ଟର ବି ଦରକାର। ବାପା କିଏ ହେବେ, ମା କିଏ ହେବେ, ଭାଇ କିଏ ହେବେ, ଭଉଣୀ କିଏ ହେବେ, ଭିଲେନ୍ କିଏ ହେବେ, ହିରୋଇନ୍ ଅଛନ୍ତି ନା ନାହିଁ, ଡାଇରେକ୍ଟର ଆଉ ପ୍ରଡ୍ୟୁସର କିଏ ହେବେ, ଏ କଥା ଜାଣିବା ନା ନାହିଁ? ନିଶ୍ଚୟ ଜାଣିବା, ପ୍ରଥମ ପରଫର୍ମାନ୍ସରେ ଜାଣିବା। ଜଣେଇବାକୁ ଆସୁଛନ୍ତି ଗୋଟିଏ କଳାକାର ଯୋଡ଼ି, ମାନେ ବାପ ପୁଅ ଯୋଡ଼ି। ବାପ ହେଇଯାଇଛନ୍ତି ମଧ୍ୟବୟସ୍କ, ସିଏ ହେଇଛନ୍ତି ଦେବବ୍ରତ ଜେନା, ଆଉ ପୁଅ ଡାଙ୍ଗ ସେଇ ପାର୍ଟ 2 ନେଇକି ଆସୁଛନ୍ତି, ମାନେ ଦୀପ୍ତି। Let's have them together on the stage.
ପ୍ରଥମ ଏପିସୋଡରେ ମୁଁ ହଉଥିଲି ପ୍ରିପେୟାର, ଚାହୁଁ ଚାହୁଁ ସିଲେକ୍ସନ ହେଇ ମୁଁ ହେଇଗଲି ହିରୋ। କୋଉଠି ଅଛ ହେ ବାପା ମୋହର, ବିଦାୟ ଦିଅ ତମ ପୁଅ ଯିବ ଭୁବନେଶ୍ୱର। Where is my dad? Come on, Dad, come on, come on, Dad. I am very happy, Dad.
ହେଲା, ମୁଁ ସେ କଳ on କରିଦେଇଛି, ଜଳ ଚାଲିଛି, ତୁ କାହିଁ କେମିତି?
I am very happy.
ଇଏ ଡାଙ୍ଗ, କଣ ବଦଳି ଯାଇଛି ତୋ ରଙ୍ଗ ଢଙ୍ଗ?
Dad.
ଇଏ କଥା କଣ?
ଖାଲି ରଙ୍ଗ ଢଙ୍ଗ ନୁହେଁ ଡାଡ୍, ମୋର ଡେଜିନେସନ, ଇମୋସନ, ଷ୍ଟାଇଲ ସବୁ କିଛି ଚେଞ୍ଜ ହେଇଯାଇଛି ଡାଡ୍, କାହିଁକି ନା ମୁଁ ହେଇଛି ଗାଁର ହିରୋ।
ଇଏ ଡାଙ୍ଗ, ଇଏ ବାଘା ଯତୀନ ନା ବାଣେଶ୍ୱରୀ କୋଉ ପାର୍ଟିର?
ସେଇଟା ହଉଛି ବିଜୁ ଜନତା ଦଳ।
ଇଏ ହେଲା, ସବୁ ସେଇଥିରେ କିଏ କିଏ ବୁଲେଇବେ ହଳ? ଇଏ ତାମାନେ ପାର୍ଟିଆର ସବୁ ଆଉ କିଏ କିଏ ଅଛନ୍ତି?
ଅଛନ୍ତି ଡାଡ୍, ଖାଲି ମୁଁ ଏକା ହିରୋ ନୁହେଁ, ଅଛନ୍ତି ଡାଡ୍, ଅନେକ ନାମୀ ଦାମୀ କଳାକାର ମାନେ ସେଠାରେ ଅଛନ୍ତି।
ଇଏ ଯା ହଉ ରେ, 18 ବର୍ଷ ପରେ ଖଣ୍ଡେ ପାର୍ଟି ହେଇଛି। ଯା ହଉ, 5 ରାତି ଖଣ୍ଡେ ସିଜିନ ଟିକେଟ ବୁକ୍ କରିଦେଇକି ମୁଢି ଚାଉଳ ବାନ୍ଧି ନେଇ ଯାଇ ବସିକି ଦେଖିବି। ଇଏ ଡାଙ୍ଗ, ଇଏ ଭେଲିଆନ କିଏ କରୁଛନ୍ତି ସେ ପାର୍ଟିରେ?
କେହି ନୁହନ୍ତି, ସେ ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବେଗୁନିଆ ଜଗଦେବ।
ଇଏ ଡାଙ୍ଗ, ଇଏ ଭେଲିଆନ ଖଣ୍ଡେ କିନ୍ତୁ ବାଛିଛନ୍ତି। ମୁଁ ଟିଭିରେ ତାଙ୍କର 4-5ଟା ଖଣ୍ଡେ ଟ୍ରେଲର ଦେଖିଛି। ଏ ବିଶ୍ୱାସ କରିବୁନି, ବୁଟରେ ଗୋଡେଇ ତଡେଇକି ମାଡ, ମାନେ ଲଣ୍ଠନ ଫିଙ୍ଗିକି ମାଡ, ବୁଲେଇ ବାଲେଇକି ମାଡ।
ହଁ
ଭିଲିଆନ ଖଣ୍ଡେ ବାଛିଛ ରେ ତମେ। ଇଏ ଡାଙ୍ଗ, ଆମର ଫାଦର ମାନେ ବାପା ଚରିତ୍ର କିଏ କରୁଛନ୍ତି ସେଥିରେ?
ହଁ, ଅଲରେଡି ଏକଦମ ରେଡି।
ହଁ,
ସେ ଆଉ କେହି ନୁହନ୍ତି, ଆମ ପାର୍ଟିର ବରିଷ୍ଠ ଟାଣୁଆ ବାଣୁଆ ନେତା ଓ ବେଲାର ସନ ଓରଫ ଦାମ ରାଉତ, ଦାମ ରାଉତ, ଦାମ ରାଉତ, ଦାମ ରାଉତ।
ଇରେ ସ୍ୱାମୀ ଛାଡି ଅଙ୍ଗନବାଡି ଯାହାଙ୍କର ରଚିତ, ସିଏ ପୁଣି ବାପା ଚରିତ୍ର। ଇଏ ବହି ତ ଜମିବ ବହୁତ।
ଓ ଡାଡ୍।
ଇରେ ଯାହାଙ୍କ କଥାର ପ୍ରତ୍ୟେକ ଶବ୍ଦରେ ବାଣ ଫୁଟେ, ଯାହାଙ୍କର କଥା ଦଳରେ ବଢାଇ ଦିଏ ମୁଣ୍ଡ ବ୍ୟଥା, ସିଏ ପୁଣି କରିବେ ବାପା ଚରିତ୍ର? ହବନି ବହି ଫ୍ଲପ।
ଆଚ୍ଛା ଡାଡ୍, ତମ ମତରେ ବାପା କିଏ ହବା ଦରକାର?
ରେ ବାପା ଏମିତି ଚରିତ୍ର ହବା ଦରକାର ଯାହାଙ୍କର ସହନଶୀଳତା ଥିବ, ଯିଏ ନମ୍ର, ଯିଏ ସମସ୍ତଙ୍କ କଥା ମାନୁଥିବେ, ଅନୁଗତ ଥିବେ, ଆଉ ସର୍ବୋପରି ତାଙ୍କ ପାଖରେ ଏମିତି ଗୁଣ ଥିବ ସେ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କର କଥାରେ କଥାରେ ଚାଲୁ।
ହଁ, ଓ ଡାଡ୍, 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 ସୂର୍ଯ୍ୟପାତ୍ର, ଡାଡ୍, ସୂର୍ଯ୍ୟପାତ୍ର। ତମେ ଯୋଉ ଯୋଉ ଅଳଙ୍କାର ଗୁଡ଼ା ଯୋଡ଼ିଲ ସବୁ ତାଙ୍କ ପାଖରେ ଯୋଗ୍ୟ, ସବୁ ଗୁଣ ତାଙ୍କ ପାଖରେ ଅଛି ଡାଡ୍।
ହଉ,
ସେ ଜଣେ ମନ୍ତ୍ରୀ ହେଇକି ନିଜକୁ ଚାକର କହିବାକୁ ବି ପଛେଇ ନାହାନ୍ତି ଡାଡ୍।
ଇଏ ଅବଶ୍ୟ ସିଏ ଚରିତ୍ର ପାଇବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇପାରନ୍ତି। ଓ ଏ ବାପା ଚରିତ୍ର ଖଣ୍ଡେ କିନ୍ତୁ ମନକୁ ମୋର ପାଇଲା। ଡାଙ୍ଗ, ଇଏ ଆମର ମାନେ କ୍ୟାରେକ୍ଟର ରୁଲ ବୁଝିଲେ କି?
ଆଜ୍ଞା, ହଁ ହଁ, ଚରିତ୍ର, ହଁ।
ଚରିତ୍ର ଅଭିନେତା ଜଣକ କିଏ ବାଛିଛ କହିଲୁ?
ଏ କିଏ ଆଉ କରିବେ, ହେଇ ହେଇ ପ୍ରଭାତ ବିଶ୍ୱାଳ ନାଇଁ ହେଲେ ପ୍ରଭାତ ତ୍ରିପାଠୀ ଆଉ କିଏ?
ଏ ଚିଟଫଣ୍ଡ ଯାହାଙ୍କ ରାଜନୈତିକ ଚରିତ୍ର ଉପରେ କଳା ଦାଗ ଟାଣି ଦେଇଛି, ସେ ଚରିତ୍ର ଅଭିନେତା କରିବେ। ମତେ ଅବଶ୍ୟ ପ୍ରଭା ବିଶ୍ୱାଳ ବାବୁ କାନ୍ଦି କୁନ୍ଦିକି କୁନ୍ଥେଇ କାନ୍ଥେଇକି ସେ କରିଦେବେ।
ପୁରା ରେଡି ଡାଡ୍।
ଇଏ ଡାଙ୍ଗ, ଇଏ ଯାହା ହଉ ସବୁ କ୍ୟାରେକ୍ଟର ତ ଯାହା ହଉ ଯେମିତି ମନକୁ ପାଉଛି, କିନ୍ତୁ ବହିର ଗୋଟେ ହାସ୍ୟରସ, ତା ମାନେ କମେଡିଆନ ନଥିଲେ ସେ କି ବହି?
ଆଚ୍ଛା ଆଚ୍ଛା, ଅଛି।
ମାନେ ଯେମିତି ମଣିଭଦ୍ର ବିଶ୍ୱାଳ ଥିବେ।
ଆମର ବ୍ରଜ ପାଣି ଥିବେ କି ସେ ଦୟା ଥିବ, ମାନେ ହାସ୍ୟ ରସ ଏମିତି ଭାଗ ହେଇକି ଚାଲିଥିବ, ଯୋଉ ମଜା ଟିକକ ମିଳିବ।
ଅଛନ୍ତି ଡାଡ, ଅଛନ୍ତି।
ହଁ।
ସେ ଆଉ କେହି ନୁହନ୍ତି, ଯାହାଙ୍କ କଥାରେ ହସ ରସ ମାଡ଼ି ଚାଲିଯାଏ, ସେ ଆଉ କେହି ନୁହନ୍ତି ଡାଡ, ସୁର ରାଉତରାୟ, ରାଉତରାୟ, ରାଉତରାୟ।
ବଜେଇବି ଚାପୁଡ଼, ବୁଲୁଥିବୁ ବାଏଁ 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 ବାଏଁ। କିରା, ତୁ କୋଣାର୍କ ପାଟିଆରକୁ ଆଣିକି କଳିଙ୍ଗରେ ପୁରେଇଲାନି।
ଓହୋ ଡାଡ, ଏଠି ପେମେଣ୍ଟ ବଢେଇ ଦେଲେ ସବୁ କିଛି ସମ୍ଭବ ଡାଡ।
ଅବଶ୍ୟ ପେମେଣ୍ଟ ତ ବଢେଇ ଦେଲେ ଯେମିତି ପାଟିଆର ବଦଳି ଯାଆନ୍ତି। ସୁର ବାବୁଙ୍କର ତ କିଛି ନାହିଁ, ସେ କେତେବେଳେ ନବୀନ ବାବୁ ଜିନ୍ଦାବାଦ ପକାନ୍ତି, କେତେବେଳେ ମୋଦି ଜିନ୍ଦାବାଦ ପକାନ୍ତି। ତେଣୁ ଅବଶ୍ୟ କମେଡିଆନ ଖଣ୍ଡେ ବାଛିଛ ତମେ, ହାସ୍ୟର ଭରପୁର ହେଇକି ରହିବ। ଇଏ ଡାଗ।
ଆଜ୍ଞା।
ଇଏ ଏତେ ସବୁ ତ କହିଗଲୁ।
ଆଜ୍ଞା।
ଆଉ ପାର୍ଟିର ଇଏ ପ୍ରଡ୍ୟୁସର, ଡାଇରେକ୍ଟର, ବହି ଏ ସବୁ କିଏ ଟିକେ ଟିକେ କହ, ମୁଁ ଜାଣେ, ମୋ ମନ ଭାରି ଉତ୍ଫୁଲ୍ଲିତରେ।
ଡାଡ, ତମେ ମାଲିକ କଥା କହୁଛ ନାଇଁ?
ହୋ, ପାର୍ଟି
ମାଲିକ ହଉଛନ୍ତି ଶାନ୍ତ କାନ୍ତ ବିଜୁ ସୁତ, ସେ ଆଉ କେହି ନୁହନ୍ତି, ମିଷ୍ଟର ନବୀନ
ପଟ୍ଟନାୟକ। ତା ପରଦିନୁ କହିବୁ ନା କଣ?
ଓ ଡାଡ, ସେଇ ପଟ୍ଟନାୟକ, ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାଁଟା ତୁ ଏକା ଥରେ କହିବୁ ନା? ଅବଶ୍ୟ ଏଇଟା 18 ବର୍ଷର ପାର୍ଟି ମାଲିକ, ସିଏ ପାର୍ଟି ଚଲେଇଦେବେ, କିଛି ଅସୁବିଧା ନାହିଁ। ଆଉ ଇଏ ଡାଇରେକ୍ଟର କିଏ?
ଡାଇରେକ୍ଟର?
ହଁ।
ଯାହା ପାଇଁ ଏତେ ପାଲା, ଯାହାଙ୍କ ସ୍ଥାନ ତିନି ତାଲା, ସେଇ ପରା ଆମ ଡାଇରେକ୍ଟର ଭଲା।
ନାଁଟା କହିବାକୁ କଣ ତ ମୁହଁରେ ପଡିଛି ତାଲା?
ଓହୋ ଡାଡ, ଡାଇରେକ୍ଟର ପରଦା ପଛ ରହି କାମ କରନ୍ତି, ସେମାନେ ଆଗକୁ ଆସନ୍ତିନି, ସିଏ ପରଦା ପଛ ରହିକି ଖେଳ କରନ୍ତି ଡାଡ।
ଅବଶ୍ୟ ସୁଧାକର ବସନ୍ତ ଭଳିଆ କିଏ ତାମିଲ କି ତେଲୁଗୁ ଡାଇରେକ୍ଟର ଗୋଟେ ହେଇଥିବ।
ଡାଡ, କଣ କହୁଛ? ତମ ମୁଣ୍ଡ କାମ କରୁଛି ତ?
ଇଏ ଡାଗ, ଇଏ ତୋ ଯୋଉ ଯାତ୍ରା ପାର୍ଟି କଥା ଶୁଣିକି ମୋର ଛୁଆଟେ ବେଳୁ ଟିକେ ଆଶା ଅଛି, ମୋ ପାଇଁ ଖଣ୍ଡେ ପାର୍ଟ ନାହିଁ ସେଥିରେ?
ରୋଲ କରିବ ତ?
ହଁ।
ଆଚ୍ଛା, ତମ ମଳିମୁଣ୍ଡିଆ ରୂପ ଦେଖି ଲାଗୁଛି ତମେ ତ ଜଣେ ଦୁଃଖୀ ରଙ୍କି ରୋଲଟା କରିପାରିବ। ଗୋଟେ ଡେମୋ ଦେଖେଇଲ।
ଦେଖେଇବି?
ଦେଖ, ଗୋଟେ ଡେମୋ।
ଇରେ ଯୋଉ ଚରିତ୍ର ମିଳୁ।
ଆଚ୍ଛା ଶୁଣ ଡାଡ, ଜୋନ୍ ଚେଞ୍ଜ କରିବ।
ହଁ।
ଓକେ।
ଯୋଉ ଚରିତ୍ର ମିଳୁ ଖଣ୍ଡେ ପାର୍ଟ କରିବାରେ ଅସୁବିଧା କଣ?
ହଁ।
ହଉ, କରିବା।
ଦେଖ, ଗୋଟେ ଡେମୋ ଦେଖ।
Ready?
ହଁ।
ହଁ।
ଟିକେ ଜୋନ୍ ଚେଞ୍ଜ କଲ।
ହଁ।
Side side.
ହଁ, ଜୋନ୍। ହଁ।
Okay, ready, start. କାନ୍ଦିଲେନି କଣ ଡାଡ?
ମୁଣ୍ଡ ଝାଳ ତୁଣ୍ଡରେ ମାରି, କାଦୁଅରେ ଘାଣ୍ଟି ଡାଙ୍ଗଟାକୁ ମୁଁ ପାଠ ପଢି ମଣିଷ କରିଥିଲି। ହେଲେ ପାଠ ସାଠ ପଢି ଡାଙ୍ଗ ମୋର ଆଜି ବେକାର ଯୁବକ। ସାହୁକାରଠୁ ଋଣ ଆଣି 2 ଏକର ଚାଷ କରିଥିଲି ଯେ ଚାଷ ଉଜୁଡ଼ିଗଲା, ସେତକ ଋଣ ବି ମୁଁ ସୁଝି ପାରିଲିନି। ହେ ସରକାର, କେବେ ବୁଝିବ ଏ ଚାଷୀର ଦୁଃଖ?
ହଁ, ବନ୍ଦ କର ଡାଡ, ବନ୍ଦ କର।
କେବେ ବୁଝିବ ଆମ ମାନଙ୍କ କଥା?
ବନ୍ଦ କର।
ଜବାବ ଦିଅ ତମେ ସରକାର, ଜବାବ ଦିଅ।
ଆରେ ଡାଡ, ବନ୍ଦ କର, ବନ୍ଦ କର। ମୋ ପୁଅ ଆସି ଗାଁର ହିରୋ ହେଇସାରିଲାଣି, ଆଙ୍କର ଓନ୍ଲି ଦୁଃଖ ଯାଉନି, ଦୁଃଖ।
ମୁଁ ଟିକେ ଇମୋସନ ହେଇଗଲି, କାହିଁକିନା ମୁଁ ସେଇ ପରିସ୍ଥିତି ଭିତରେ ଗତି କରୁଛି ତ। ହଉ, ଇଏ ଡାଙ୍ଗ, ଇଏ ପେମେଣ୍ଟ କେତେ? 10-15 ଲକ୍ଷ ଖଣ୍ଡେ ବର୍ଷକୁ ପାଇବୁ?
କିଛି ନାହିଁ ଡାଡ, ପେମେଣ୍ଟ କିଛି ନାହିଁ। ବରଂ ଯଦି ପାରୁଛ ସେ ଗହିର ଖଣ୍ଡ ବିକି ଦିଅ, ମତେ କିଛି ଟଙ୍କା ଦିଅ, ମୁଁ ଟିକେ ମେଣ୍ଟେନ୍ କରିବି, କାହିଁକି ନା ତମ ପୁଅ ହେଇଛି ପରା ଗାଁର ହିରୋ।
କଣ କହିଲୁ?
ହଁ।
ଇରେ, ହିରୋ ହେଇଛୁ, କିଛି ପେମେଣ୍ଟ ପାଇବୁନି?
ନା।
କିଛି ତତେ ପଇସା ପତ୍ର ମିଳିବନି?
ନାହିଁ ବାପା, ତମେ ଏତିକି ଖୁସି ହୁଅ, ତମ ପୁଅ ଜଣେ ଗାଁର ହିରୋ।
ଏଇଥିରେ ତ ହେଇଯିବ ମୋ 14 ପୁରୁଷ ଉଦ୍ଧାର।
ଡାଡ।
ଫାର୍ଷ୍ଟ ଆକ୍ଟ ଏବଂ ଆପଣଙ୍କ ଦୁଇ ଜଣଙ୍କର ପରଫର୍ମାନ୍ସ ପୁରା ଜଳି ଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ। ବହି ବି ଜମି ଯାଇଛି, ଆକ୍ଟ ବି ଜମି ଯାଇଛି। ମ୍ୟାଡାମ, ଏ ଯୋଉ କହୁଛନ୍ତି ଥର୍ଡ ଫ୍ଲୋରରୁ ଅଦୃଶ୍ୟ ହେଇକି ଡାଇରେକ୍ଟର ଖାଲି ଡିରେକ୍ସନ ଦଉଛନ୍ତି, ଆଣ୍ଡ ଏ ସବୁ ଯୋଉ ଡ୍ରାମା ବ୍ୟାପାର, ଆପଣଙ୍କୁ କେମିତି ଲାଗୁଛି?
ଯୁବକକୁ ରୋଜଗାର ଦରକାର ନା ହିରୋଗିରି ଦରକାର? ସରକାରଙ୍କର ମୋତେ ଲାଗୁଛି 18 ବର୍ଷ 19 ବର୍ଷ ପରେ ମତିଭ୍ରମ ହେଇଛି, ଯେଉଁଥିରେ ଯେଉଁମାନେ ପ୍ରକୃତରେ ହିରୋ ତାଙ୍କୁ ଅଣଦେଖା କରି ଗାଁ ଗଣ୍ଡାରେ ବୁଲି ବୁଲି ହିରୋ ଖୋଜୁଛନ୍ତି। ଯେଉଁ ଚାଷୀ ହିରୋ ତାକୁ ଅଣଦେଖା ହେଇଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ବଳରେ ସରକାର ଆସିଛି ତାକୁ ଅଣଦେଖା ହେଉଛି। ପୁଣି ଗୋଟେ ନୂଆ ଅଭିନବ ପ୍ରଚେଷ୍ଟାରେ ନୂଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ହିରୋଗିରି ଦେଖାଇବା ପାଇଁ ଯୁବକକୁ ବାଧ୍ୟ କରାହେଉଛି। ଇଏ ଦୀପ୍ତି ଆଉ ଦେବବ୍ରତ ମୋତେ ଲାଗୁଛି ପୁରା ଯେଉଁ ତିନି ତାଲା କହିଲେ, ଏବେ ତିନିଟା ତାଲା ହିଁ ଦେଖାଯାଉଥିବ ଏ ପ୍ରଡ୍ୟୁସର ମାନଙ୍କୁ।
Okay, thank you so much, madam. ଏକଦମ ଷ୍ଟ୍ରେଟ୍ ଆଉଟ୍ ନିଜ କଥା କହିଛନ୍ତି and thank you for the act.
Great Odisha Political Circus, Great Odisha Political Circus.